ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ସ୍ଥାନୀୟ ସେବା ସମାଜରେ ଥିବା ଅନ୍ତେବାସୀଙ୍କୁ ଖାତା, ପେନ୍ସିଲ, ରବର ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଂଘର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼େଙ୍ଗାଙ୍କ ନେତୃତ୍ୱରେ ଅତିଥି ଭାବେ ରାୟଗଡ଼ ପୌର ପରିଷଦର ଉପନଗରପାଳିକା ଶ୍ରୀମତୀ ଶୁଭ୍ରା ପଣ୍ଡା, ଶ୍ରୀମତୀ ସସ୍ମିତା ମହାନ୍ତି ଓ ଶ୍ରୀମତୀ ଏସ୍ ସୁଜାତା, ଏସ୍ ଶୋଭାରାଣୀ ଯୋଗଦେଇ ସେବା ସମାଜରେ ରହୁଥିବା ଅନ୍ତେବାସୀଙ୍କୁ ଉକ୍ତ ଦ୍ରବ୍ୟ ବଣ୍ଟନ କରିବା ସହ ସେମାନଙ୍କ ସହ ଏକ ବନ୍ଧୁତାପୂର୍ଣ୍ଣ ଆଲୋଚନା କରିଥିଲେ। ଶ୍ରୀମତୀ ପଣ୍ଡା ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ଏହିଭଳି ସାମାଜିକ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିବେ ବୋଲି ସେ ପ୍ରକାଶ କରିଥିଲେ। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ପ୍ରତିବର୍ଷ ବିଭିନ୍ନ ସମୟରେ ନିଜର ସାମାଜିକ କାର୍ଯ୍ୟକ୍ରମମାନ କରିଆସୁଛି। ବିଶେଷ କରି ପରିବେଶ ସନ୍ତୁଳନ ରକ୍ଷା କରିବା ନେଇ ଜିଲ୍ଲାର ବିଭିନ୍ନ ଖାଲି ଥିବା ସ୍ଥାନମାନଙ୍କରେ ବୃକ୍ଷ ଚାରା ରୋପଣ କରିବା ସହ ସେହି ଚାରାର ରକ୍ଷଣାବେକ୍ଷଣ ଉପରେ ନଜର ଦେଉଛି। ଏହା ସହ ବିଭିନ୍ନ ବିଦ୍ୟାଳୟମାନଙ୍କରେ ପରିବେଶର ସୁରକ୍ଷା କିଭଳି କରାଯିବ, ତତ୍ସହ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ କିଭଳି କରାଯାଇପାରିବ, ସେଥିନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରି ପୁରସ୍କାର ବିତରଣ କରିବା ସହ ଭିତରେ ପରିବେଶର ସୁରକ୍ଷା ନେଇ ସଚେତନତା ସୃଷ୍ଟି କରାଯାଉଛି। ଏହା ସହ ନିଶାମୁକ୍ତ ସମାଜ ଗଠନ କରିବା ନେଇ ନିଶା ନିବାରଣ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିବା, ଓଡ଼ିଆ ଭାଷା ସୁରକ୍ଷା ନେଇ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ କିଭଳି ଭାବେ ନିଜର ମାତୃଭାଷା ଓଡ଼ିଆ ଠିକ୍ ଭାବେ କହିପାରିବେ, ଲେଖିପାରିବେ ସଚେତନ କରିବା ସହ ସେମାନଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ବହି, ଖାତା, ପେନ୍ସିଲ, ରବର ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥାଏ ଉକ୍ତ ସଂଘ। ଏହା ସହ ସ୍ଥାନୀୟ ଜରାଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ ବିଭିନ୍ନ ସମୟରେ ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରିଥାନ୍ତି ସଂଘର ସମସ୍ତ ସଭ୍ୟ। ତେବେ ଆଗାମୀ ଦିନରେ ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ସହ ଜିଲ୍ଲାର ଅନ୍ୟ ବ୍ଲକରେ ସାମାଜିକ କାର୍ଯ୍ୟକ୍ରମ କରାଯିବା ନେଇ ସୂଚନା ଦେଇଛନ୍ତି ସଂଘର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗା। ସଂଘର ସମ୍ପାଦକ ଶ୍ରୀ ମନୋଜ କୁମାର ସାହୁ, ଉପସଭାପତି ସନ୍ତୋଷ ଲାମତା, ସଭ୍ୟ ଶ୍ରୀ କେ କୃଷ୍ଣାମୂର୍ତ୍ତି, ବି ଶ୍ରାବଣା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ସହଯୋଗ କରିଥିଲେ। Bureau report, TV5 Odia.
ଆଜି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ସ୍ଥାନୀୟ ସେବା ସମାଜରେ ରହୁଥିବା ଛାତ୍ରୀ ଅନ୍ତେବାସୀମାନଙ୍କୁ ଖାତା, ପେନସିଲ୍, ରବର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ରାୟଗଡ଼ା ପୌରପାଳିକାର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା ଏବଂ ସସ୍ମିତା ମହାନ୍ତି, ଏସ୍ ସୁଜାତା ଅତିଥି ଭାବେ ଯୋଗଦେଇ ଅନ୍ତେବାସୀଙ୍କୁ ଉକ୍ତ ଜିନିଷ ବଣ୍ଟନ କରିଥିଲେ। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ, ସେଥିରେ ଯେଉଁ ସଦସ୍ୟ ଅଛନ୍ତି, ସଭ୍ୟ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଆମ ସହିତ ସହଯୋଗ କରୁଛନ୍ତି। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ସମାଜସେବା କ୍ଷେତ୍ରରେ ନିଜକୁ ଆଗକୁ ନେଉଛି। ସାମ୍ବାଦିକତା କରିବା ସହ ସମାଜରେ କିଭଳି ସମସ୍ତେ ସୁରକ୍ଷିତ ରହିବେ, ତା ପାଇଁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ କାର୍ଯ୍ୟ କରୁଛି। ପରିବେଶ ଉପରେ ସଚେତନତା ସୃଷ୍ଟି କରୁଛି। ନିଶା ନିବାରଣ ହେଉ, ଉପାନ୍ତ ଅଞ୍ଚଳରେ ଥିବା ଯେଉଁ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନେ ଯେଉଁ ଓଡ଼ିଆ ଭାଷା ଠିକ୍ ଭାବେ କହିପାରୁନାହାନ୍ତି, ଲେଖିପାରୁନାହାନ୍ତି, ଏଥିନେଇ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଉକ୍ତ ବିଦ୍ୟାଳୟମାନଙ୍କରେ ଯାଇ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଛବିଳ ମଧୁବର୍ଣ୍ଣବୋଧ, ଖାତା, ପେନସିଲ୍, ରବର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। ଓଡ଼ିଆ ଭାଷା କିଭଳି ଭାବେ ସେମାନେ କହିପାରିବେ, ଲେଖିପାରିବେ, ତା ଉପରେ ସଚେତନତା ସୃଷ୍ଟି କରୁଛି। ନିଶା ନିବାରଣର କ୍ଷେତ୍ରରେ ବି ଆଜି ଆମେ ଦେଖିବା ଯେ ବର୍ତ୍ତମାନ ସମାଜକୁ ନିଶା କବଳିତ କରିସାରିଛି। ବିଶେଷ କରି ଯୁବପିଢ଼ିମାନେ ନିଶାରେ ସେମାନେ ଚୁର ହେଇକି ନିଜକୁ ନିୟୋଜିତ ରଖୁଛନ୍ତି ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ମଧ୍ୟ ହେଉଛନ୍ତି। ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ବି ଲିପ୍ତ ରହୁଛନ୍ତି। ଏଥିପାଇଁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ନିଶା ନିବାରଣ ଏକ କାର୍ଯ୍ୟକ୍ରମ କରି ନିଶାଠୁ କିଭଳି ସମସ୍ତେ ଦୂରେଇ ରହିବେ, ତା ଉପରେ ସଚେତନ କରୁଛି। ସଂଘର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଆସୁଛୁ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକୁ ଜିଲ୍ଲା ସ୍ତରରେ କରିବା ପାଇଁ ଯୋଜନା ରଖିଛୁ ଏବଂ ସମାଜ କ୍ଷେତ୍ରରେ ଆମେ କାର୍ଯ୍ୟ କରିବୁ ବୋଲିକି ଆଶା ରଖିଛୁ।
ବହୁତ ସୁନ୍ଦର ଅନୁଭୂତିଟିଏ ଆଜି ପାଇଲି ମୁଁ, କାହିଁକିନା ଏଇ ଯେଉଁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଭାଇମାନେ ଆମର ଅଛନ୍ତି, ସେମାନେ ଗୋଟେ ଅତି ସୁନ୍ଦର ପଦକ୍ଷେପ ନେଇଛନ୍ତି। ମାନେ ଆଜି ନୁହଁ, ସେମାନେ ବହୁ ଦିନରୁ ମୁଁ ଦେଖି ଆସୁଛି, ଉପାନ୍ତ ଅଞ୍ଚଳମାନଙ୍କରେ ଆମର ଓଡ଼ିଶାର ଓଡ଼ିଆ ଭାଷାର ମାନେ କେମିତି ଡେଭଲପ୍ ହେଇପାରିବ, ଓଡ଼ିଆ ଭାଷାର ଉନ୍ନତିକରଣ ନିମନ୍ତେ ସେମାନେ ଛୋଟ ଛୋଟ ଛୁଆଙ୍କୁ ଆଜି ଯେଉଁ ପୁସ୍ତକ ବଣ୍ଟନ ଏବଂ ଖାତା, ପେନ୍, ବିସ୍କୁଟ ଏସବୁ ବଣ୍ଟନ କରୁଛନ୍ତି। ନୂତନ ବର୍ଷରେ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ସେମାନଙ୍କୁ। ତ ସେଥିପାଇଁ ମୁଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣେଇବି। ଆଉ ପିଲାମାନେ ତ ଭବିଷ୍ୟତର ନାଗରିକ, କିନ୍ତୁ ଆମର ଯେଉଁ ଭାଇମାନେ ଯେ କରୁଛନ୍ତି, ସେମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରୁଛନ୍ତି, ଶିଶୁଟିଏ ଗଛଟିଏର ନାରା ବି ଦେଇଛନ୍ତି ଆଜି। ସେ ମେସେଜଟା ସେମାନଙ୍କୁ ବହୁତ ଅନ୍ତରକୁ ଛୁଇଁଛି ମଧ୍ୟ ପିଲାମାନଙ୍କର, ଆଉ ସେଇଟା କାର୍ଯ୍ୟକାରୀ ବି କରିବେ ବୋଲି ମୋର ଆଶା ଅଛି। ଆଉ ମୁଁ ମୁଖ୍ୟ ଅତିଥି ରୂପେ ଏତିକି ମୋର ହୃଦୟଙ୍ଗମ କରିପାରିଲି ଯେ ଯେତେବେଳେ ଆମେ ଗୋଟେ ଭାଇଚାରା ସୃଷ୍ଟି କରିବାକୁ ଯାଉଛେ, ଏମିତି ଗୋଟେ ଗୋଟେ ଅନୁଷ୍ଠାନରେ ଆମେ ଯିବା ଦରକାର ମଧ୍ୟ। ଆଉ ଏହିପରି ଛୋଟ ଛୋଟ ସାମାଜିକ କାର୍ଯ୍ୟ କରିକିରି ତାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବାର ଅଛି। ଯେହେତୁ ଆମେ ଗୋଟେ ପରିବାର, ଆଉ ଓଡ଼ିଆ ପରିବାରକୁ ଯେଉଁ ସେମାନେ ଆଗକୁ ନେବାକୁ ଚିନ୍ତା କରିଛନ୍ତି ଆଉ ସେଥି ନିମନ୍ତେ ଯେଉଁ ଚେଷ୍ଟା ଚଲେଇଛନ୍ତି ତାଙ୍କର, ସେଥିପାଇଁ ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ନୂତନ ବର୍ଷରେ ଏଗେନ୍ ସେମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ।
ଆଜି ନୂତନ ବର୍ଷ ଉପଲକ୍ଷେ ଆମର ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଭାଇମାନେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ସେବା ସମାଜରେ କୁନି କୁନି ପିଲାମାନଙ୍କ ପାଇଁ କରିଥିଲେ, ଶିଶୁ ପାଇଁ ଗଛଟିଏ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ଓ ସୁଚାରୁ ରୂପରେ ପରିଚାଳନା କରାଯାଇଥିଲା। ସେଥିରେ ଆମକୁ ଶିଶୁ ଉତ୍କଳ ମିଡ଼ିଆ ସଂଘ ଭାଇମାନେ ସାହାଯ୍ୟ କରିଥିଲେ। ତା ସହିତ ସେବା ସମାଜର କୁନି ଭଉଣୀମାନେ ଓ କୁନି କୁନି ଛାତ୍ରୀମାନେ ଓ ଆମର ଶୁଭ୍ରା ପଣ୍ଡା ମ୍ୟାଡ଼ାମ୍ ଆସି ସୁନ୍ଦର ଭାବରେ ସୁଚାରୁ ରୂପରେ ତୁଲାଇଥିବା ଯୋଗୁଁ ମୁଁ ଉତ୍କଳ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଉତ୍କଳ ମିଡ଼ିଆ ଭାଇମାନଙ୍କର ଏଇ ଯେଉଁ ପ୍ରୟାସଟି, ମୁଁ ଆଶା କରୁଛି ଭଗବାନଙ୍କ ପାଖରେ ସବୁଦିନ ପାଇଁ ଏଇଟା ସୁଚାରୁ ରୂପରେ ତୁଲାଇବେ ଯେପରି, ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ କାମନା କରୁଛି।
ଜଗନ୍ନାଥ। ନୂଆ ବର୍ଷର ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଉତ୍କଳ ମିଡ଼ିଆ ସମ୍ବାଦ ସଂଘ ବହୁତ ସୁନ୍ଦର କରି ଇଏ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ପିଲାମାନଙ୍କ ପାଇଁ ବୋଲି ଏତେ ସୁନ୍ଦର ତାଙ୍କେ ବୋଲେ ବହି, ପେନ୍ ଆଉ ବିସ୍କୁଟ ଏମାନଙ୍କୁ ବାଣ୍ଟିଛନ୍ତି। ଆଉ ଏତେ ସୁନ୍ଦରରେ ବସେଇକିରି ତାଙ୍କକୁ ଏତେ ଡିସିପ୍ଲିନରେ ଡ୍ୟୁଟି କରି କରି ବହୁତ ସୁନ୍ଦର କରିଛନ୍ତି। ଆଉ ତାଙ୍କକୁ ବି କହିଲେ ବୃକ୍ଷ ହିଁ ଜୀବନ ବୋଲି ବି କହିଛନ୍ତି। ଏହିରୁ ମୁଁ ଭଲରେ ମୋତେ ବହୁତ ବଢ଼ିଆ ଲାଗିଲା।